ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିରେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେମାନେ ବାହାରି ଯାଇଛୁ ବୁଲିବା ପାଇଁ। ଆଜି ହେଉଛି ନେକ୍ସଟ ଡେ, ଆକ୍ଚୁଆଲି ଗଣେଶ ପୂଜା ପରଦିନ, ହଜବେଣ୍ଡଙ୍କର ବି ଛୁଟି ଥିଲା ସେଦିନ। ତ ଆମେ ଏବେ ଯାଉଛୁ ଗୋରେଖନାଥ ଆଉ ଶାରଳା ମନ୍ଦିର ବୁଲିବା ପାଇଁ, ଯେଉଁଟାକି ଜଗତସିଂହପୁର ପାଖ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସଟା। ଏବେ ଆମେମାନେ ଜୋତା ଖୋଲିକି ଏଇଠି ତାପରେ ଗୋଡ଼ ଧୋଇବା ପାଇଁ ଯିବୁ। ଆଉ ଦେଖିବେ, ଏଇଠି ଏତେ ସାରା ଫିସ୍, ବାପରେ! ମୁଁ କେବେ ବି ମାଛ ଏତେ ପାଖରୁ ଦେଖିନଥିଲି, ମାନେ ଏମିତି ଏତେ ସାରା ମାଛ। ତ ମୋତେ ବହୁତ ଖୁସି ଲାଗିଲା ଦେଖି। ଆଉ ମୋ ଝିଅ ତ ପୁରା ଫୁଲ୍ ଏନ୍ଜୟ କରିଛି। ତାକୁ ସେମିତି ବି ଫିସ୍ ବହୁତ ଭଲ ଲାଗେ। ମାନେ ସେ ନନଭେଜ୍ରେ ଚିକେନ୍, ମଟନ୍ ସମସ୍ତଙ୍କୁ ଦେଖିକି ସେ କୁହେ ଏଇଟା ଫିସ୍। ତାକୁ ଫିସ୍ ବହୁତ ପସନ୍ଦ। ତ ସେ ବହୁତ ଏନ୍ଜୟ କଲା ଫିସ୍ ଦେଖିକି ଏତେ ପାଖରୁ। ତ ଆମେମାନେ ସମସ୍ତେ ବି ବହୁତ ଏନ୍ଜୟ କରୁଥିଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି, ତ ବହୁତ ବଢ଼ିଆ ଲାଗିଲା।
ଶ୍ରୀଷ୍ଟୁ ପାଲ।
ତ ଫ୍ରେଣ୍ଡସ୍, ଆମେ ଗୋଡ଼ ଧୋଇଲା ପରେ ଏବେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଗେ ଠାକୁରଙ୍କ ଦର୍ଶନ କରିନେବା, ତାପରେ ମୁଁ ଆପଣଙ୍କୁ ପୁରା ମନ୍ଦିର ବୁଲେଇକି ଦେଖାଉଛି।
ସୃଷ୍ଟି, ନମ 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 କରିଦିଅ ସେଠି, ନମ କରିଦିଅ। ଶ୍ରୀଷ୍ଟୁ, ସେଠି ନମ କରିଦିଅ, ନମ। ଠାକୁକୁ ଦେଖିକି ଠାକୁର ପାଖରେ ନମ କର।
ତ ଫ୍ରେଣ୍ଡସ୍, ଗୋରେଖ ନାଥ ମନ୍ଦିର ଆକ୍ଚୁଆଲି ଫେମସ୍ ଏଇ ବରଗଛ ପାଇଁ ହିଁ। ଆକ୍ଚୁଆଲି ଏ ବରଗଛଟା ଏତେ ବଡ଼, ମାନେ ମନ୍ଦିର ଚାରିଆଡ଼େ ମାଡ଼ି ଯାଇଛି, ବହୁତ ବଡ଼ ଏରିଆରେ ମାଡ଼ି ଯାଇଛି। ବଟ୍ ୟାର ଚେରଟା କେଉଁଠି, ସେଇଟା ଆଜି ଯାଏ କେହି ବି ଜାଣିପାରିନାହାନ୍ତି। ଆଉ ଏଇଟା ବହୁତ ପୁରୁଣା ଗଛ, ବହୁତ ପୁରୁଣା ମନ୍ଦିର ବି। ତ ଏଇ ଜାଗାକୁ ଆସିଲେ ବହୁତ ଶାନ୍ତି ଲାଗିବ। ଦେଖନ୍ତୁ, ଚାରିଆଡ଼େ ବରଗଛ ହିଁ ବରଗଛ। ବଟ୍ ୟାର ମେନ୍ ଗଛଟା, ମେନ୍ ଚେରଟା କେଉଁଟା, ସେଇଟା ଆଜି ଯାଏ କେହି ବି ଜାଣିନାହାନ୍ତି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏଇଭଳିଆ ଜାଗାକୁ ଆଉ ବୁଲିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ଆମେମାନେ ତ ବହୁତ ଏନ୍ଜୟ କଲୁ ଆଉ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା ଦିନଟା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଝିଅ ଗୋଟ୍ ଦେଖିକି କେତେ ଖୁସି ହେଉଛି। ସିଏ ଗୋଟ୍ କେବେ ବି ଏତେ ପାଖରୁ ଦେଖିନି ଆଉ ତାକୁ ବିଲକୁଲ ବି ଡର ଭୟ ନାହିଁ। ସେ ପୁରା ଧରିବା ପାଇଁ ଦୌଡ଼ୁଛି ପଛେ ପଛେ।
ସେ ଏଇ ମେମେଟା ଖାଲି ମୋ ପାଖକୁ ଆସୁଛି। ଧରେ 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 ଧରେ। ସେ କି ଖୁସି! ମତେ ଏ ପାଣିଟା ବହୁତ ବଢ଼ିଆ ଲାଗୁଛି, ମାନେ ମୁଁ କେବେ ଦେଖିନି ଏମିତି ମାଛ ପୁରା ପାଖରେ।
କଣ ଆଣି ଦେଲେ ଖାଇବ, ମୋର ବିସ୍କୁଟ ଆଣିছে।
ହଁ, ସୃଷ୍ଟି। ହଁ, ସେଆଡ଼େ।
ସେପଟ ମନ୍ଦିର।
ତ ଫ୍ରେଣ୍ଡ, ସେଠି ଦର୍ଶନ ସାରିଲା ପରେ ଆମେ ଆସିଲୁ ଶାରଳା ମନ୍ଦିର, ଯେଉଁଟାକି ଗୋରେଖ ନାଥ ମନ୍ଦିରରୁ 7 କିଲୋମିଟର ଏମିତି କିଛି ଅଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶାରଳା ମନ୍ଦିରରେ। ଫ୍ରେଣ୍ଡ, ସେଇଠି ଆମେ ଜୋତା ଓହ୍ଲାଉଛୁ, ତାପରେ ଗୋଡ଼ ଧୋଇବା ପାଇଁ ଯିବୁ। ଏଠି ବି ବହୁତ ବଡ଼ ପୋଖରୀ ଟାଇପ୍ର ଅଛି। ତ ମୋ ଝିଅକୁ ପାଣି ବହୁତ ପସନ୍ଦ। ଆଜି ଦିନସାରା ସେ ବହୁତ ପାଣିରେ ଖେଳିଛି, ବହୁତ ଏନ୍ଜୟ କରିଛି। ତ ଚାଲନ୍ତୁ ଯିବା, ଗୋଡ଼ ଧୋଇକି ଆସିବା, ତାପରେ ମନ୍ଦିର ଭିତରକୁ ଯିବା।
ହଁ, ଏବେ ଛୁଟି। ଇହି, ତଳେ ବସିଗଲାଣି।
ପଡ଼ି ପଡ଼ି, ଚାଲ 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 ଚାଲ।
ଚାଲ ଚାଲ।
ତ ଫ୍ରେଣ୍ଡ, ସେଇଠି ଆମେ ମାଆଙ୍କ ଦର୍ଶନ କରିକି ଆସିଯାଇଛୁ ମନ୍ଦିର ଭିତରୁ। ଏବେ ଆମେ ବାହାରେ ଏମିତି ମନ୍ଦିର ଚାରିପଟେ ଟିକେ ବୁଲୁଥିଲୁ, ଦେଖୁଥିଲୁ ମନ୍ଦିରଟା କେମିତି କ'ଣ ହେଇଛି। ବହୁତ ବଡ଼ ମନ୍ଦିର ହେଇଛି ଆଉ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗେ ଏମିତି ଜାଗାକୁ ଯାଇକି। ଆମେ ବହୁତ ସମୟ ବସିଲୁ ସେଠି ବାହାରେ ଆଉ ଠାକୁରଙ୍କ ମାଆଙ୍କ ଭୋଗ ବି ଖାଇକି ଆସିଲୁ ଆମେ, ଅନ୍ନ ଭୋଗ। ଆକ୍ଚୁଆଲି ଗୋରେଖ ନାଥ ମନ୍ଦିରରେ ବି ଅନ୍ନ ଭୋଗ ମିଳୁଥିଲା, ବଟ୍ ସେଠି ଆମେ ଖାଇଲୁନି, କାହିଁକି ନା ମାଆଙ୍କ ମନ୍ଦିର ଆସିବାର ଥିଲା, ମାଆଙ୍କୁ ଦର୍ଶନ କରିବାର ଥିଲା ଆଉ ଲେଟ୍ ହେଇଯାଇଥାନ୍ତା, ମନ୍ଦିର ବନ୍ଦ ହେଇଥାନ୍ତା। ସେଥିପାଇଁ ଆମେ ସେଠି ଭୋଗ ଖାଇଲୁନି, ଆମେ ଏଇଠି ଆସିଲୁ। ତ ଏଠି ବି ମିଳୁଥିଲା ମାଆଙ୍କ ଭୋଗ, ତ ଆମେ ଏଇଠି ହିଁ ଅନ୍ନ ଖାଇକି ଘରକୁ ଗଲୁ। ତ ଦେଖନ୍ତୁ ମନ୍ଦିରଟା କେମିତି କ'ଣ ହେଇଛି। ତ ଏଇଠି ଏବେ ଆମେମାନେ ଖାଇବା ପାଇଁ ବସିଛୁ। ବହୁତ ଶାନ୍ତି ଲାଗିଲା। ଆମେ ଘରେ ଯେତେ ବି ଅରୁଆ ଭାତ ଡାଲମା କରିକି ଖାଆନ୍ତୁ, କିନ୍ତୁ ମନ୍ଦିର ଭଳିଆ ଶାନ୍ତି ବିଲକୁଲ କେଉଁଠି ବି ନାହିଁ। ମନ୍ଦିରରେ ଖାଇଲା ପରେ ଆମେ ବହୁତ ସମୟ ବସିଲୁ ମନ୍ଦିରରେ, ବହୁତ ଶାନ୍ତି ଲାଗୁଥିଲା। ସମସ୍ତଙ୍କୁ ଦେଖୁଥିଲୁ, ପୂଜା କରୁଥିଲେ, ମାନେ ବହୁତ ବଢ଼ିଆ ଲାଗୁଥିଲା ମାହୋଲଟା, ବହୁତ ଶାନ୍ତି ଲାଗିଲା। କିଛି ସମୟ ବସିଲା ପରେ ଆମେ ଘରକୁ ଆସିଲୁ। ଯଦି ଆପଣମାନେ କେବେ ଆସିନାହାନ୍ତି ତ ନିଶ୍ଚୟ ଆସନ୍ତୁ, ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ମନ୍ଦିର ହେଇଛି, ବହୁତ ବଡ଼ ହେଇଛି।
ବେଲୁନ ନୋ। ହଁ, ନାଇଁ, ୟୁ ସେମିତି କହ ନା। ଏଇ ଅଙ୍କଲ ବାଡି।
ଆଜି ଆମ ବୁଲା ସରିଲା, ଏବେ ଆମେ ଫେରୁଛୁ। ଏବେ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଗଲୁଣି ଘରେ ଆଉ ଏବେ ଟାଇମ୍ 3ଟା ହେଲାଣି। ଘରେ କରେଣ୍ଟ ନାହିଁ, ହଜବେଣ୍ଡ ବାହାରେ ବସିଛନ୍ତି, ଝିଅ ବି ବାହାରେ ଖେଳୁଛି, କାହିଁକିନା ବହୁତ ଗରମ ହେଉଛି ଭିତରେ। ତ ମୁଁ ବି ବାହାରେ ହିଁ ଅଛି। ବାହାରେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ଭଲ ଲାଗୁଛି। ଆକ୍ଚୁଆଲି ଆଜି ସକାଳୁ କରେଣ୍ଟ କାଟି ଦେଇଛି, ସେଥିପାଇଁ ଆମେ ବୁଲିବା ପାଇଁ ପଳେଇଲୁ। ହଜବେଣ୍ଡ କହିଲେ ଏତେ ଗରମରେ ଘରେ ରହିବାଠୁ ବେଟର୍ ଚାଲେ କୁଆଡ଼େ ବୁଲିକି ଆସିବା। ଛୁଟି ଥିଲା ତାଙ୍କର। ତ ଆସିଲା ବେଳକୁ ବି କରେଣ୍ଟ ଆସିନି କହୁଛନ୍ତି, ଭାଇ କହୁଥିଲେ କ'ଣ 3ଟା ବେଳକୁ ଆସିବ ବୋଲି। ତ ଆମେ ବି ଆସିଯାଇପାରେ, ଏବେ ଅଲରେଡ଼ି 3ଟା ପାଖାପାଖି ହେଇଗଲାଣି। ତ ଦେଖିଲେ, ଆଜି ଆମେମାନେ ବୁଲିଲୁ, କେମିତି ଏନ୍ଜୟ କଲୁ। ମୋ ଝିଅ ତ ସବୁଠୁ ବେଶୀ ଏନ୍ଜୟ କରିଛି, ସେ ବହୁତ ଖୁସି। ଆଉ ବାହାରକୁ କୁଆଡ଼େ ଆସିଗଲା, ଆଚ୍ଛା, ବାହାରକୁ କୁଆଡ଼େ ଗଲେ ସେ ବହୁତ ଖୁସି। ତ ଆଜି ବହୁତ ଜିନିଷ ଦେଖିଛି ସେ, ଗୋଟ୍ ଦେଖିଛି, ମଙ୍କି ଦେଖିଛି, ଆଉ ବହୁତ ଜିନିଷ ଦେଖିଛି ଏମିତି। ତ ସେ ଆଜି ପୁରା ଖୁସି। ବଟ୍ ଏଇଆ ତା ଖାଇବା ପିଇବା ଠିକ୍ ହେଇନି, ଅଳ୍ପ ଅଳ୍ପ ଖାଇଛି। ସେ ପୁରା ବୁଲିବା ଇଏରେ ମୁଡ଼ରେ ଥିଲା। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ବଡ଼ ହେଇଯିବ। ଆଉ I Hope ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତିରେ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଉଥିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଆଉ କ'ଣ କହିବି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।